Hello, my dear students. Today we discuss about the short trick of Ashtangika Marga. ଆଜି ଆମେ ବୌଦ୍ଧ ଧର୍ମର ଅଷ୍ଟାଙ୍ଗିକ ମାର୍ଗକୁ କେମିତି ଅତି ଜଲ୍ଦି ମନେ ରଖିହେବା, ସେଥିଲାଗି ଗୋଟେ ସର୍ଟ ଟ୍ରିକ୍ଟେ ଉପରେ ଡିସ୍କସ୍ କର୍ମା। ଆଉ ଏଟାକେ ଭଲ ଦେଖ, ଭଲ ଶୁଣ, ଯାର ଦ୍ୱାରା କି ଅତି କମ୍ ୱାର୍ଡ, ଗୋଟେ ୱାର୍ଡଟେ ମନେ ରଖିବ ଏବଂ ଏହି ୱାର୍ଡ ଯଦି ମନେ ରଖିଦେଲ, ତାହେଲେ ଆର୍ୟ ଅଷ୍ଟାଙ୍ଗିକ ମାର୍ଗ ଯେନ୍ଟା ଅଛି, ବୌଦ୍ଧ ଧର୍ମର ଆଠଟା ମାର୍ଗ ଅଛି, ସେ ମାର୍ଗ ହଠାତ୍ କହିହେବା, ଲେଖିହେବା, ବହୁତ ଜଲ୍ଦି ତାମାନେ ମନେ ରଖିହେବା। ସେ ୱାର୍ଡଟା ହେଉଛି, ଦେଖ, ମନେ ରଖ, ବୌଦ୍ଧ ଧର୍ମର ଅଷ୍ଟାଙ୍ଗିକ ମାର୍ଗ କାଣା କାଣା ଦେଖମା ଆମେ, ଆଠଟା ମାର୍ଗ। ତ ପହଲା ଦେଖମା ଆମେ ଆର୍ୟ ଅଷ୍ଟାଙ୍ଗିକ ମାର୍ଗ ଯେନ୍ଟା କହୁଛନ୍, ସେଟା ହେଉଛି ଗୋଟେ ୱାର୍ଡଟେ ଅଛି, ଇଭିଲ୍ ଆଉ ସ୍କାମ୍, ଇଭିଲ୍ ସ୍କାମ୍। ଦୁଇଟା ୱାର୍ଡ ମନେ ରଖିବ, evil scam, EVIL SCAM। Evil ସ୍କାମ୍କେ ଯଦି ମନେ ରଖିଲ, ତାହେଲେ ଏଇଟା ଜଲ୍ଦି ହିଁ ଦେଖିପାରମା। ତ ଦେଖ, ଆମେ ଏଟାର ଫୁଲ୍ ଫର୍ମ କାଣା ଅଛି, ଇଭିଲ୍ରେ କାଣା ଅଛି, ସ୍କାମ୍ରେ କାଣା ଅଛି, ସେ ଅଷ୍ଟାଙ୍ଗିକ ମାର୍ଗ ଗୋଟେ ଗୋଟେ ଦେଖମା। ତ ଠିକ୍ ଅଛି, ଦେଖ, ଇଭିଲ୍ ପହଲା ହେଲା ଇଭିଲ୍। ପହଲାଟା କାଣା? ଇଭିଲ୍। ଇରେ କାଣା? ରାଇଟ୍ ଇଫର୍ଟ। ଇରେ କାଣା ହଉଛେ? ରାଇଟ୍ ଇଫର୍ଟ, ସଠିକ ଉଦ୍ୟମ। ଯେନ୍ଟାକି ଇଫର୍ଟ ବୋଲେ କାଣା? ଉଦ୍ୟମ। ଓଡ଼ିଆରେ ଯଦି କହେମା ବୋଲେ ଉଦ୍ୟମ, ସଠିକ ଉଦ୍ୟମ, ଯେନ୍ଟାକି ଚେଷ୍ଟା। ଆମେ ଯାହା ବି ଚେଷ୍ଟା କରବାର କଥା, ଭଲ ଚେଷ୍ଟା କରବାର କଥା, ଯାହାର ଦ୍ୱାରା କି ଦୁଃଖ ନାଇଁ ମିଲେ। ଇ ଭି, ଭି ଅଛେ, ତାପରେ ରାଇଟ୍ ଭ୍ୟୁ। ଯାହା ବି ଦେଖବାର ଅଛେ, ଭଲ ଦେଖବାର ଅଛି। ଭ୍ୟୁର ଅର୍ଥ ହଉଛି ଦୃଶ୍ୟ। ଯାହା ବି ଦେଖବାର ଅଛି, ଭଲ ଦେଖବାର ଅଛି। ତ ଭଲ ଯଦି ଦେଖିଲା ବେଲେ ସେନେ ଅସୁବିଧା କିଛି ନାହିଁ। EVI, right intention ବା ଏସ୍ପିରେସନ୍। ଏସ୍ପିରେସନ୍ ବୋଲେ ହଉଛି ସଂକଳ୍ପ। ଏଇଟା କାଣା? ସଂକଳ୍ପ। ଯାହା ବି ସଂକଳ୍ପ ନେବାର ଅଛି, ଭଲ ନେବ, ଯାର ଦ୍ୱାରା କି କିଛି ଅସୁବିଧା ନାଇଁ ହୁଏ। ରାଇଟ୍ ସଂକଳ୍ପ, ଏଇଟା ଦୁଃଖ ନାଇଁ। ଏଲ୍ରେ କାଣା ଅଛି? ରାଇଟ୍ ଲାଇଭଲିହୁଡ୍ସ, ଜୀବିକାର୍ଜନ। ଯାହା ବି ଜୀବିକାର୍ଜନ କରବାର ଅଛି, ଭଲ ଜୀବିକାର୍ଜନ, ସଚୋଟ ଉପାୟରେ, ସାଧୁ ଉପାୟରେ, ଅସାଧୁ ଉପାୟରେ ନୁହେଁ ସେ। ତ ଏଇଟା ଯଦି କରବ ବୋଲେ, ତାହେଲେ କାଁ ହେବା? ମନକେ କେବେ ଦୁଃଖ ନାଇଁ ହୁଏ। ଏଇଟା ହେଲା ଇଭିଲ୍। ଇଭିଲ୍ ବୋଲେ କାଣା? EVIL। ଇରେ ହେଲା ରାଇଟ୍ ଇଫର୍ଟ, ଉଦ୍ୟମ ଯେନ୍ଟା କହୁଛୁ। ଭିରେ ହେଲା ରାଇଟ୍ ଭ୍ୟୁଜ୍, ଆଇରେ ହେଲା ରାଇଟ୍ ଇଣ୍ଟେନସନ୍ ଅର୍ ଏସ୍ପିରେସନ୍, ଏଲ୍ରେ ହେଲା ରାଇଟ୍ ଲାଇଭଲିହୁଡ୍। ଇଣ୍ଟେନସନ୍ର ଅର୍ଥ ହେଉଛି ଏସ୍ପିରେସନ୍, ସଂକଳ୍ପ ଯେନ୍ଟା କି, ସେଥିଲାଗି ଏସ୍ପିରେସନ୍ ବି ଏଠାନେ ଲେଖିଦେଇଛି। ତ ନେକ୍ସଟ ଦେଖମା ସ୍କାମ୍ ଆଇବା, SCAM। ସ୍କାମ୍ର ବି ହେନ୍ତା ଫୁଲ୍ ଫର୍ମ ଦେଖମା। ସ୍କାମ୍, SCAM, scam। Scam ଦେଖମା। ଏସ୍ଟା କାଣା? ରାଇଟ୍ ସ୍ପିଚ୍। ଯାହା ବି ଦେବାର ଅଛେ ବାକ୍ୟ, ଯେନ୍ଟାକି ସ୍ପିଚ୍ ବୋଲେ ହଉଛି ବାକ୍ୟ, ଯାହା ବି କହିବାର ଅଛେ, ଭଲ କହିବାର ଅଛେ, ସଠିକ କହ, ଯାର ଦ୍ୱାରା କୌଣସି କ୍ଷତି ନାଇଁ ହୁଏ ଆର୍ କେବେ ଦୁଃଖ ନାଇଁ ମିଲେ। ବାକ୍ୟଟା ଭଲ ରହିବାର ଦରକାର, କାହିଁକି ମଣିଷର ବାକ୍ୟ ହିଁ ସଦାବେଳେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। ଆମେ ଯଦି ଭଲ ୱାର୍ଡ଼ ୟୁଜ୍ କଲା, ସମାଜରେ ସମ୍ମାନ ମିଳିଲା, କିନ୍ତୁ ଖରାପ ୱାର୍ଡ଼ ୟୁଜ୍ କଲା ବୋଲେ ସମାଜରେ ଅସମ୍ମାନ ମିଳିଲା, ଦୁଃଖ ମିଳିଲା। ନେକ୍ସଟ ହେଲା ଏସ୍ କଲା ରାଇଟ୍ ସ୍ପିଚ୍, ସିରେ ହେଲା right concentration or meditation। Concentration or meditation। Meditation ବୋଲେ ସମାଧି, ସମାଧି ଯେନ୍ଟାକି ସମାଧି, ଧ୍ୟାନ ଯେନ୍ଟାକି ରାଇଟ୍ କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍, ଫୋକସ୍ କରବାଟା। କନସେନ୍ଟ୍ରେସନ୍ ବୋଲେ ଗୋଟେ ଫୋକସ୍ କରବାଟା, ଯେନ୍ଟାକି ମେଡିଟେସନ୍ ବୋଲିକିରି କହୁ। ଗୋଟେ ଯାହା ବି ଫୋକସ୍ କରବାର ଅଛି ଭଲ ହେ, ଏଇଟା ଗୋଟେ ପ୍ରକାର ଶପଥ। ଯଦି ଭଲ ଆମେ ଶପଥ ଯଦି ନେମା, ତାହେଲେ ସଂକଳ୍ପ ଶପଥ ଯଦି କର୍ମା, ତାହେଲେ ଭଲ ଧ୍ୟାନମଗ୍ନ ହିସାବରେ ଯଦି ଗୋଟେ କୌଣସି ତଥ୍ୟ କର୍ମା, ତାହେଲେ ସେଟା ନିଶ୍ଚୟ ସକ୍ସେସ୍ ହେବ। ନେକ୍ସଟ SCA ହେଲା ରାଇଟ୍ ଆକ୍ସନ୍, କାର୍ଯ୍ୟ। ଏଇଟା ୱାର୍କ। ଆକ୍ସନ୍ ବୋଲେ କାଣା? ୱାର୍କ। ଯେନ୍ ବି କାର୍ଯ୍ୟ କର୍ମା, ଭଲ କାମ କର୍ମା, ସମ୍ୟକ କର୍ମ ଯେନ୍ଟା ଆମେ କହୁ। ରାଇଟ୍ ମାଇଣ୍ଡଫୁଲନେସ୍। ମାଇଣ୍ଡଫୁଲନେସ୍, ସ୍ମୃତି। ଯାହା ବି ମନେ ରଖବାର ଅଛେ, ଭଲ ମନେ ରଖବାର ଅଛେ। ସ୍ମୃତି ଯଦି ଭଲ ହେବା, ତାହେଲେ ଆମକୁ କିଛି ଦୁଃଖ ନାଇଁ ମିଲେ। ସମ୍ୟକ ସ୍ମୃତି। ରାଇଟ୍ ସ୍ପିଚ୍ ବୋଲେ ହେଲା ସମ୍ୟକ ବାକ୍ୟ, ରାଇଟ୍ କନସେନ୍ଟ୍ରେସନ୍ ବୋଲେ ହଉଛି ସମ୍ୟକ ସମାଧି, ରାଇଟ୍ ଆକ୍ସନ୍ ବୋଲେ ସମ୍ୟକ କର୍ମ, ରାଇଟ୍ ମାଇଣ୍ଡଫୁଲନେସ୍ ବୋଲେ ହଉଛି ସମ୍ୟକ ସ୍ମୃତି। ଯାହା ବି କରବାର ଅଛି, ଭଲ କରବାର ଅଛି। ଏଇଟା ହିଁ ଥିଲା ଆଜିର ସର୍ଟ ଟ୍ରିକ୍ସ। ତ ଏଭଳିଆ ଯଦି ଟ୍ରିକ୍ ଚାହୁଁ, ତାହେଲେ ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍ ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍ କେ ସବସ୍କ୍ରାଇବ୍ କରିବେ। ତାହେଲେ information subscribe Debashish Educational Solution, subscribe କରିଦିଅ ଦେଖ ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍ କେ and press the bell icon। ସେନେ ଗୋଟେ ଏନ୍ତା ବେଲ୍ ଆଇକନ୍ଟେ ବାହାରବା, ସେ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବ, ଯାର ଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଲେଇଯିବା। ଏଇଟା ହିଁ ଥିଲା ଏହାର short tricks। I hope everybody have clear about the topics.